ସୁରକ୍ଷା ବାହିନୀର ଗୁଳିରେ ଶୁକ୍ରବାର 3 ଜଣ ନକ୍ସଲ ନିପାତ ହୋଇଛନ୍ତି। ସିଆର୍ପିଏଫ୍ ଯବାନଙ୍କ ସହିତ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ଉଦ୍ୟମରେ ହୋଇଥିବା ଅପରେସନ ବଳରେ ନକ୍ସଲମାନେ ନିହତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ନୂଆପଡ଼ା ଓ ଛତିଶଗଡ଼ର ଗରିଆବନ୍ଧ ସୀମାନ୍ତ ଜଙ୍ଗଲରେ ସୁରକ୍ଷା ବାହିନୀକୁ ଏ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ, ଗରିଆବନ୍ଧ ଓ ନୂଆପଡ଼ା ସୀମାନ୍ତ ଜଙ୍ଗଲରେ ନକ୍ସଲ ଗତିବିଧି ନେଇ ସୁରକ୍ଷା ବାହିନୀର ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନ ପାଇଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସକୁ ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ୍ ଓ ଛତିଶଗଡ଼ ସ୍ପେଶାଲ ଫୋର୍ସ ସହଯୋଗ କରିଥିଲେ। ଏହି ଅପରେସନ ଜାନୁଆରୀ 2ରୁ 3 ତାରିଖ ମଧ୍ୟରାତ୍ରିଠାରୁ ଆରମ୍ଭ ହୋଇଥିଲା। ଆଜି ପୂର୍ବାହ୍ନ ପ୍ରାୟ 11ଟାରେ ସୁରକ୍ଷା ବାହିନୀର ଯବାନମାନେ ନକ୍ସଲଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ରିପୋର୍ଟ ଲେଖାଯିବା ବେଳକୁ 3 ଜଣ ନକ୍ସଲଙ୍କର ମୃତଦେହ ଠାବ ହୋଇଛି। ଏଥିସହିତ 5ଟି ମାରଣାସ୍ତ୍ର ଜବତ ହୋଇଛି। ନକ୍ସଲଙ୍କ ବିରୋଧରେ ସୁରକ୍ଷା ବାହିନୀର ଏହା ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଏହି ଅପରେସନରେ ମୋଟ 12ଟି ଟିମ୍ ନିୟୋଜିତ ଥିଲେ। 5ଟି ଏସ୍ଓଜି, ଛତିଶଗଡ଼ ଇ-30ର 40ଟି ଟିମ୍ ଏବଂ ସିଆର୍ପିଏଫ୍ ବାଟାଲିୟନ 65ର 3ଟି ଟିମ୍ ସାମିଲ ଥିଲେ। ଛତିଶଗଡ଼ର ଇଣ୍ଡାଗାଓ ଥାନା ଅଧୀନ ଅତଙ୍ଗ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା, ଯାହାକି ନୂଆପଡ଼ା ସୀମାରୁ ମାତ୍ର 8 କିଲୋମିଟର ଥିଲା। ରିପୋର୍ଟ ଲେଖାଯିବା ବେଳକୁ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ନକ୍ସଲଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।